ରାଜ୍ୟରେ କରୋନା ସଂକ୍ରମଣ ହାର 3.5%କୁ ଆସି ପହଞ୍ଚିଗଲାଣି। ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ଲାଭ କରୁଛନ୍ତି କୋଭିଡ ରୋଗୀ। କିମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଅନେକ ରୋଗୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀଙ୍କ ପରିଶ୍ରମ ଓ ସହଯୋଗକୁ ପ୍ରଶଂସା କରିଛନ୍ତି। କରୋନା ସଂକ୍ରମିତଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ନିଆଯାଉଥିବା ଯତ୍ନ ପାଇଁ ବେଶ୍ ପ୍ରଶଂସା କରାଯାଉଛି।
ମୁଁ ତ ଲାଷ୍ଟ ବୁଧବାର ହିଁ ଜଏନ୍ କରିଥିଲି। ସେତେବେଳେ ବହୁତ ଖରାପ ଥିଲା ଏଠି। ତାପରେ ଡକ୍ଟର ହରିଶ ଚୌଧୁରୀ, ତାଙ୍କ ଅଣ୍ଡରରେ ଟ୍ରିଟମେଣ୍ଟ ହେଲି। ବହୁତ ସପୋର୍ଟ କଲେ ସେ। ଏବେ ଭଲ ଲାଗୁଛି। ନର୍ସ ବହୁତ ଭଲ, ବହୁତ କୋଅପରେଟିଭ୍ ଥିଲେ। ସେମାନେ ଆସିକି ପଚାରନ୍ତି ଡେଲି।
एक्चुअली मिस्टर प्रेमचंद साहू बहुत सीरियस कंडीशन में आए थे। उनका चेस्ट में सीवियर इन्फेक्शन था, सीटी स्कैन में भी था वो। तो उसके बाद उनका सैचुरेशन भी कम था। तो उसके बाद हम लोग इंजेक्शन्स दिए, एंटीबायोटिक्स एंड एवरीथिंग, जो प्रोटोकॉल है, जो स्टैंडर्ड प्रोटोकॉल हम मेंटेन किया। उसके बाद thanks to God and for the KIMS facility and all कि वो जल्दी जल्दी रिकवर की, उनका बॉडी जल्दी जल्दी रिस्पॉन्स किया टू the injections.
ମୁଁ ହୃଦୟପୂର୍ବକ କୃତଜ୍ଞତା ଜଣାଉଛି ଏଣ୍ଟାୟାର ଆମର କିମ୍ସ ଷ୍ଟାଫ୍କୁ, ଏଠାର ଡକ୍ଟରମାନଙ୍କୁ, ଡକ୍ଟର ସମର, ଡକ୍ଟର ହରିଶ ଚୌଧୁରୀ, ଡକ୍ଟର ଶୋଭନ ଏବଂ ସମସ୍ତ ଷ୍ଟାଫ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଜି ସମସ୍ତଙ୍କ ପାଇଁ ମୁଁ ଗୋଟେ ଜୀବନଦାନ ପାଇଛି ଏହି ସମୟରେ। ଆଉ ବେଶୀ କିଛି ଶବ୍ଦ ପାଉନି କହିବାକୁ। ଏମିତି କିମ୍ସ ହସ୍ପିଟାଲ ସମସ୍ତଙ୍କ ଧ୍ୟାନ ରଖୁଥାଉ।